ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ବନ୍ଦାଳ ମଢ଼ିଆଳି ଗ୍ରାମ ପଞ୍ଚାୟତର ବିରିଡ଼ି ଗ୍ରାମର ଶିଶୁ ପ୍ରତିଭା ଶାଇଶ୍ରେୟଂଶୁ, ବୟସ ମାତ୍ର 3 ବର୍ଷ। ଏହି 3 ବର୍ଷ ବୟସରେ ସ୍ୱତନ୍ତ୍ର ମଡେଲ ପାଇଁ ଜିଲ୍ଲା, ରାଜ୍ୟ ଏବଂ ଦେଶ ପାଇଁ ଆଣି ଦେଇଛନ୍ତି ଗୌରବ ଶାଇଶ୍ରେୟଂଶୁ। ସେ ସ୍ୱତନ୍ତ୍ର ମଡେଲ ପ୍ରତିଯୋଗିତା ପାଇଁ ନେପାଳରେ ହେବାକୁ ଥିବା ଆନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ସର୍ବଭାରତୀୟ ଶିଶୁବର୍ଗରୁ ଚୟନ ହୋଇଛନ୍ତି, ଯେଉଁଥିପାଇଁ କି ଚାରିଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏହି ଶିଶୁ ପ୍ରତିଭା। ଜନ୍ମଜାତ ଗୁଣ ଓ ଅବିଶ୍ୱସନୀୟ ପରିପ୍ରକାଶ ଶୈଳୀ ପାଇଁ ରାଜ୍ୟ ତଥା ଦେଶର ଏକମାତ୍ର ଆନ୍ତର୍ଜାତୀୟ ଶୈଶବ ମଡେଲ ପ୍ରତିଯୋଗୀ ହେବାର ଗୌରବ ହାସଲ କରିଛି ଶିଶୁ ଶ୍ରେୟଂଶୁ। ଜନ୍ମ 2018 ମସିହା। ମାତ୍ର ଜନ୍ମର ଦେଢ଼ ବର୍ଷରୁ ନୃତ୍ୟ, ମଡେଲ, କଳା, ଫଟୋରେ ଆଗ୍ରହ ଦେଖାଇଥିବାରୁ ପିତା ଶ୍ରୀରାମ ପଣ୍ଡା ଓ ମାତା ପୁଷ୍ପାଞ୍ଜଳି ଏଥିପାଇଁ ବ୍ୟବସ୍ଥା ଆରମ୍ଭ କରିଥିଲେ। ଜେଜେ ବାପା ସୁଶାନ୍ତ ପଣ୍ଡା ଓ ଜେଜେମା ଶିକ୍ଷୟିତ୍ରୀ ପ୍ରମିଳା ପଣ୍ଡା କାହ୍ନାକୁ ପ୍ରୋତ୍ସାହିତ କରିଥିଲେ। ବିକଶିତ ହେବାକୁ ଲାଗିଥିଲା ଶିଶୁଟିର ପ୍ରତିଭା। ପିତା ଶ୍ରୀରାମ ପଣ୍ଡା ବୌଦ୍ଧ ଜିଲ୍ଲାର ରାଜପଥ କାମରେ ଯନ୍ତ୍ରୀ ଭାବରେ ନିୟୋଜିତ ହୋଇଥିବାରୁ ସେଠାରେ ସେ ବସବାସ କରନ୍ତି। ସେହି ସମୟରେ ମାତା ପୁଷ୍ପାଞ୍ଜଳି ଦେବୀ ପୁଅର ମଡେଲ ପ୍ରତି ଆଗ୍ରହ ଦେଖି ମଡେଲ ଗୁରୁ ପ୍ରସନ୍ନ ସାର୍ଙ୍କ ତତ୍ତ୍ୱାବଧାନରେ ପୁଅକୁ ତାଲିମ ଦେଇଥିଲେ। ଏହି ସମୟରେ ଶ୍ରେୟଂଶୁ ଅନେକ ଗୁଡ଼ିଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳ ମଧ୍ୟ ହୋଇଥିଲା। କରୋନା ଲକଡାଉନ ସମୟରେ ସେପ୍ଟେମ୍ବର ମାସରେ ମୁମ୍ବାଇରେ ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ପକ୍ଷରୁ ଅନଲାଇନରେ ଆୟୋଜିତ ହୋଇଥିବା Kids and Teen World Event 2020 and 2021 model ବିଭାଗରେ ଶିଶୁ ପ୍ରତିଯୋଗୀ ବିଜ୍ଞାପନ ଅନଲାଇନରେ ପ୍ରକାଶ ପାଇଥିଲା। ଏହି ପ୍ରତିଯୋଗିତା ପାଇଁ ଆବେଦନ କରିଥିଲେ ପିତାମାତା। ଏହି ପ୍ରତିଯୋଗିତାରେ ଜଣାପଡ଼ିଥିଲା ଯେ ଶ୍ରେୟଂଶୁଙ୍କର ବାସ୍ତବ ପରିଚୟ। 40 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ ଶ୍ରେୟଂଶୁ ପ୍ରଥମ ହୋଇଥିଲେ ଏବଂ ନେପାଳରେ ହେବାକୁ ଥିବା ଆନ୍ତର୍ଜାତୀୟ ଶିଶୁ ମଡେଲ ପ୍ରତିଯୋଗିତା ପାଇଁ ମନୋନୀତ ମଧ୍ୟ ହୋଇଥିଲେ।
ମୁଁ ପୁଷ୍ପାଞ୍ଜଳି ବିଶ୍ୱାଳ, ଶ୍ରେୟାଂଶର ମାମା।
ନା, କ'ଣ କହିବେ ଆଜି ଆପଣଙ୍କ ପୁଅ ଯେଉଁ ନେପାଳ ଯିବା ପାଇଁ ବ୍ୟବସ୍ଥିତ ହେଇଛି, ଆଉ ଯେଉଁ ଏତେ କମ୍ ବୟସରେ ଯେଭଳି ଭାବେ ପ୍ରତିଭା ଦେଖାଉଛି, କାହା ଶ୍ରେୟ କାହାକୁ ଦେବେ ଆଉ ଏଭଳି ଯେଉଁ ପ୍ରଶଂସାକୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା। ଶ୍ରେୟ ତ ମୁଁ ତାର ଆମ ଫ୍ୟାମିଲିକୁ ପ୍ଲସ୍ ତା ବାବାଙ୍କୁ ଦେବି ତାର ଶ୍ରେୟ। ସେ ପିଲାଟି ବେଳୁ ତ ଡ୍ୟାନ୍ସ ପ୍ରତି ରୁଚି ରଖିଛି। 3 ବର୍ଷ ବୟସ ଏବେ ତାର, ସେ 2 ବର୍ଷର ପ୍ରାୟ ଗୋଟେ ବର୍ଷରୁ ସେ ଡ୍ୟାନ୍ସ ପ୍ରତି ଆଗ୍ରହ ରଖିଛି। ଡ୍ୟାନ୍ସ କରିବା ପ୍ଲସ୍ ର୍ୟାମ୍ପ ଶୋ କରିବା ପ୍ଲସ୍ ଅନ୍ୟମାନଙ୍କୁ ଆଟ୍ରାକ୍ଟିଭ୍ କରିବା, ନିଜ ପ୍ରତି ମଜା ମସ୍ତି ବହୁତ ସେ ସେଥିପ୍ରତି ରୁଚି ରଖିଛି। ସେଥିପାଇଁ ମୁଁ ଆମ ଫ୍ୟାମିଲି, ମୋ ପରିବାର ସମସ୍ତଙ୍କୁ ଧନ୍ୟବାଦ ଦେଉଛି ତାକୁ ଏତେ ସ୍ନେହ ଶ୍ରଦ୍ଧା ଦେଇଥିବାରୁ। ସେ ଆମର ନେପାଳ ଯାଉଛି ମିନି ମାଷ୍ଟର ଇଣ୍ଡିଆ ଭାବେ କିଡ୍ସ ଆଣ୍ଡ ଟିନ୍ ପ୍ରତିଯୋଗିତାରେ ଯାଉଛି, ନେପାଳ ରିପ୍ରେଜେଣ୍ଟ କରିବ ଇଣ୍ଡିଆକୁ, ଯେଉଁଟାକି ଆମର ଅନଲାଇନରେ ତାର ରେଜିଷ୍ଟ୍ରେସନ ହେଇଥିଲା ଗ୍ଲୋବାଲ ବ୍ୟୁଟି ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ତରଫରୁ ଗ୍ଲୋବାଲ ମଡ଼େଲ ଇଣ୍ଡିଆରେ ସେ ସେଠାରେ ୱିନ୍ କରିଛି। ତାକୁ ସାକ୍ଷୀଗୋପାଳ ପୁରୀରେ ତାକୁ ଦିଆଯାଇଛି ତାର ଟ୍ରଫି, ତାର ସାସ୍ ଆଉ ମେଡ଼ାଲ। ତ ଏଥିପାଇଁ ଆମେ ସମସ୍ତେ ବହୁତ ଖୁସି ଅଛୁ।
ନିଶ୍ଚିତ ଭାବେ ଏଇ ଯେଉଁ ଗ୍ରାମାଞ୍ଚଳ ଯୁବ ପ୍ରତିଭା, ଏହା ନେଇ କେତେ ଆପଣ ଖୁସି? ଆପଣ ଗାଁ ପରିବାର ସମସ୍ତେ କେତେ ଖୁସି?
ମୋର ତ ଗାଁ ପରିବାର, ମୋ ଭଦ୍ରକ ମାଟି, ଆମେ ସମସ୍ତେ ବହୁତ ଖୁସି ଅଛନ୍ତି। ସମସ୍ତେ ବି ତାକୁ ସ୍ନେହ ଶ୍ରଦ୍ଧା ଦେଇଥିବାରୁ ସମସ୍ତେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ତାକୁ ଶ୍ରଦ୍ଧା, ତାର ଶୁଭେଚ୍ଛା ତା ପ୍ରତି ସମସ୍ତଙ୍କର ରହିଥାଉ, ଏତିକି ମୋର ସମସ୍ତଙ୍କ ପାଖରେ।
ଏହାପରେ ବିଭିନ୍ନ ମହଲରୁ ପ୍ରଶଂସା ଓ ଶୁଭେଚ୍ଛାର ସୁଅ ଛୁଟିଲା ଶ୍ରେୟଂଶୁଙ୍କ ପାଖକୁ। ଏଥିପାଇଁ ବାପା ମା, ପରିବାର ଓ ପଲ୍ଲୀରେ ଜନ୍ମ ହୋଇଥିବା ଶ୍ରେୟଂଶୁ ରାଜ୍ୟ ପାଇଁ ସୁନାମ ଆଣି ଦେଇଥିଲା ବେଳେ ନେପାଳ ହେବାକୁ ଥିବା ଆନ୍ତର୍ଜାତୀୟ ମଡେଲ ପ୍ରତିଯୋଗିତାରେ ସେ ଯେମିତି ସଫଳ ହୋଇ ନିଜ ରାଜ୍ୟ ତଥା ଦେଶର ନାମ ରଖିବେ, ସେଥିପାଇଁ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ କରିଦେଇଛନ୍ତି।
ବହୁତ ଖୁସି ଅଛି। ସେ ଏତେ କମ୍ ବୟସରୁ ଯେତେବେଳେ ଏତେ ଆଗକୁ ଯାଉଛି, ସେଥିପାଇଁ ବହୁତ ଖୁସି। ଯାହା ହଉ, ଏଠି ତାର ଯେତେବେଳେ ପ୍ରଥମେ ତାର ଜଣାପଡ଼ୁଥିଲା, ଯେତେବେଳେ ଏଠି ବାଜା ଫାଜା ବାଜେ ବା ତାପରେ ଏଠୁ ଗଲା ପରେ ଏ ବୌଦ୍ଧରେ ଥିଲା, ବୌଦ୍ଧରେ କ'ଣ ତାର ଏଠି ସିଲେକ୍ସନ୍ ହେଲା। ସିଲେକ୍ସନ୍ ହେଇକି ବର୍ତ୍ତମାନ ଭାରତ ତରଫରୁ ସେ ନେପାଳ ଯିବା ପାଇଁ ଠିକ୍ ହେଇଛି। ତେଣୁ ଏ କଥା ଜାଣିଲା ପରେ ବହୁତ ମନ ଖୁସି, ପରିବାର ଖୁସି। ସାହି ପଡ଼ିଶା ଯେତେବେଳେ ପଚାରନ୍ତି, ସବୁ ଜାଣି ସାରିଲା ପରେ ତାପରେ ତ ବହୁତ ଖୁସି ଲାଗେ ନା।
ଏପଟେ ଆଗାମୀ ଇଭେଣ୍ଟ ପାଇଁ ସମସ୍ତେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ମାତା ପିତା, ସାହି ପଡ଼ିଶା ଓ ଗ୍ରାମବାସୀ ଆଶା ରଖିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।